ନମସ୍କାର, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଦେଶୀ କମଳାର ଚକଟା। ଆପଣଙ୍କ ପାଖରେ ଯଦି ଦେଶୀ କମଳା ମିଳୁଛି, ତାହେଲେ ଆପଣ ଏମିତି ତାକୁ ବନେଇକି ଖାଇପାରିବେ। ସେଥିପାଇଁ ଆମେ ନେଇଛୁ ଗୋଟେ ଦେଶୀ କମଳା, ଚିନି ଆମର ଗୋଟେ ଚାମଚ, ଗୋଟେ ଚାମଚ ନେଇଛୁ। ଆପଣ ଯଦି ବେଶୀ ଚିନି ଖାଇବା ପାଇଁ ଚାହିଁବେ, ତାହେଲେ ଆଉ ବେଶୀ ନେଇପାରିବେ। ସୋରିଷ ବଟା ମସଲା ଏଇ ଚାମଚରେ ହାଫ୍ ଚାମଚ, ଲୁଣ ଛୋଟ ଚାମଚ ଗୋଟେ, ନହେଲେ ସ୍ୱାଦ ଅନୁସାରେ, ସୋରିଷ ତେଲ 2 ଚାମଚ, ଆଉ ଗୋଟେ କଞ୍ଚା ଲଙ୍କା। ଆମେ ଏମିତି କମଳାର ଚୋପାକୁ ପ୍ରଥମେ କାଟିକି ତାର ବାହାର କରିଦେବା। ତାର ଉପର ଚୋପା ଆମେ ହାଲକା କରିକି ବାହାର କରିବା, ଏହାଦ୍ୱାରା ଆଉ କମଳାଟା ପିତା ହେବନି। ଦେଖନ୍ତୁ, ଆମେ ଏଇ ଟାଇପ୍ର କମଳାର ଚୋପା ଛଡ଼େଇ ଦେଇଛୁ। ଏବେ ଆମେ ହାତ ଧୋଇଦେବା, କାହିଁକିନା କମଳାର ଯେଉଁ ରସ ଲାଗିଯାଇଥିବ, ପିତା ହେଇଯିବ କମଳା। ତେଣୁ ଆମେ ହାତ ଧୋଇକି ତାପରେ ଆମେ ତାର ଉପର ଚୋପାକୁ ଆମେ ଛଡ଼େଇବା। ଏବେ କମଳାର ଚୋପା ଆମେ ଛଡ଼େଇ ଦେଇଛୁ। ଏବେ ଆମେ ତାକୁ ମଝିରୁ ଆମେ ତାକୁ ଗଡ଼ କରିଦେବା। ତାପରେ ତାର ପାଖୁଡ଼ା ବାହାର କରିଦେବା। ପ୍ରଥମେ ଆମେ କଞ୍ଚା ଲଙ୍କା ଏବଂ ଲୁଣକୁ ଦଳିବା। କମଳା ଏବେ ପକାଇବା। ଛଡ଼ା କମଳା ରଖି ଛଡ଼େଇ ଦେଇଥିଲୁ, ତାକୁ ଏବେ ଆମେ ପକାଇଦେବା। ଚିନି ପକାଇବା, ସୋରିଷ ବଟା ମସଲାକୁ ପକାଇବା, ସୋରିଷ ତେଲ ଛୋଟ ଚାମଚରେ 2 ଚାମଚ ପକାଇବା। ତାକୁ ଭଲ ଭାବରେ ଦଳିବା ହାତରେ। ହେଇଗଲା। ଏବେ ଆମର କମଳା ଚକଟା ପୁରା ହେଇଗଲା। କମଳା ଚକଟା ରେସିପି ଆମର ପ୍ରସ୍ତୁତ ହେଇଯାଇଛି। ଆପଣ ୟାକୁ ଭାତ ସାଙ୍ଗରେ ଲଞ୍ଚରେ ଖାଇପାରିବେ। ଯେଉଁମାନଙ୍କୁ ଖଟା ଖାଇବାକୁ ପସନ୍ଦ, ସେମାନଙ୍କୁ ଏ ରେସିପି ବହୁତ ଭଲ ଲାଗିବ। ବହୁତ ବହୁତ ଟେଷ୍ଟି ଅଛି ରେସିପି।